ମୋଦିଙ୍କର ଯେତେବେଳେ କ୍ରୋଧ ବଢ଼ିଯାଏ, ସେତେବେଳେ ସେ ତାଙ୍କର ମାନେ ସଂଖ୍ୟା ଭୁଲି ଯାଆନ୍ତି। ସେମାନେ ଟିକେ ତା ସ୍ମରଣ ଶକ୍ତି ତା ହଜିଯାଏ। କଂଗ୍ରେସ ତ 2000 ମାର୍ଚ୍ଚ ପର୍ଯ୍ୟନ୍ତ ଥିଲା, ଏବେ ତ 2023 ଅଗଷ୍ଟରେ ଆଲୋଚନା କରୁଛେ। 28 ବର୍ଷ କେବେ ହେଲା? ଇଏ ହେଲା ପ୍ରଥମ କଥା। ତାପରେ ଦ୍ୱିତୀୟ କଥା, ଆଉ ତାଙ୍କର ବୈଶିଷ୍ଟ୍ୟ ହେଲା, ସେ ଯାହା ତାଙ୍କଠୁ ଆଶା କରାଯାଏ, ଯାହା ତାଙ୍କର କହିବା କଥା ସେ କହନ୍ତି ନାହିଁ। ଯେଉଁଟା ତାଙ୍କଠୁ ଆଶା ନ କରାଯାଏ, ଯାହା ନ କହିବା କଥା ତାହା ହିଁ କହନ୍ତି। ଅନାସ୍ଥା ପ୍ରସ୍ତାବ ବାବଦରେ ଆଲୋଚନା ହେଉଛି, ସେ ତାର ଉତ୍ତର ଦେଉଛନ୍ତି। ଯୋଉ ଯୋଉ ଅଭିଯୋଗ ମାନ ଆସିଛି ବିରୋଧୀ ଦଳ ତରଫରୁ, ତାର ପ୍ରତ୍ୟେକ ଉତ୍ତର ରଖିବା କଥା, କିନ୍ତୁ ତାହା କଲେ କି? କଲେ ନାହିଁ। ଦୀର୍ଘ 2 ଘଣ୍ଟା 12 ମିନିଟର ଭାଷଣ, 40 ଥର ସେ କଂଗ୍ରେସର ନାଁ ନେଇଛନ୍ତି। ତେଣୁ ଏ ଯୋଉ କଂଗ୍ରେସ ଭୂତଟା ତାଙ୍କୁ ଘାରିଛି, ସେ ସମ୍ପୂର୍ଣ୍ଣ ଭୟଭୀତ। ଆଉ ନିଜ କର୍ତ୍ତବ୍ୟର ଅବହେଳା ପାଇଁ ତାଙ୍କଠୁ ଆଶା କରାଯାଉଥିଲା ସେ ଅନ୍ତତଃ ସେତିକି ସ୍ୱୀକାର କରିବେ, ତାହା ତ କଲେ ନାହିଁ। ଆମେ ଦୁଃଖିତ, ଦେଶବାସୀ ନିରାଶ ହେଲେ। ଦାୟିତ୍ୱ ମାନେ ହୀନତାର ଚରମ ନିଦର୍ଶନ ଆଉ କ'ଣ ଥାଇପାରେ? ଏଇଟା ହେଉଛି ଦୁଃଖ। ଏଇଟା ପୁରା ଓଡ଼ିଶାବାସୀଙ୍କ ତରଫରୁ ନୁହେଁ, ଭାରତବାସୀଙ୍କ ତରଫରୁ। ଭାରତବାସୀଙ୍କର କଥାଟା ଏଇ ଯୋଉ ଇଣ୍ଡିଆ ସଂଗଠନ ଦ୍ୱାରା ପ୍ରତିଫଳିତ ହେଉଥିଲା। ସେ ବୁଝିବାକୁ ନାରାଜ, ବାସ୍ତବତାକୁ ଗ୍ରହଣ କରିବାକୁ ନାରାଜ। ତେଣୁ ଦେଶକୁ ବିଭାଜନ କରିବା ଆଉ ଘୃଣା ବାଣ୍ଟିବା, ତା ଛଡ଼ା ଏଇ ଯୋଉ ମାନେ ଗଣତାନ୍ତ୍ରିକ ଅଧିକାର ତାକୁ କ୍ଷୁଣ୍ଣ କରିବା ତାଙ୍କର ଏକମାତ୍ର କର୍ମ। ଇଏ ହେଉଛି ଦେଶର ଦୁର୍ଭାଗ୍ୟ। ଆସ୍ଥା ଫେରିବ, ଆପଣ ଦେଖିବେ, ଏ ଇଣ୍ଡିଆ ପ୍ରତି ଆସ୍ଥା ଫେରିବ। ମୂଳ ଲକ୍ଷ୍ୟ ହେଉଛି ଉଭୟ ବର୍ତ୍ତମାନ ବିଜେଡି ଆଉ ବିଜେପି, ସେ ଯେତେବେଳେ ଏକ ହେଇଛନ୍ତି, ହାତ ମିଳେଇଛନ୍ତି, ତାଙ୍କର ଅପକର୍ମ ବାବଦରେ ରାଜ୍ୟବାସୀଙ୍କୁ ଅବଗତ କରିବା ଏବଂ ବିକଳ୍ପ ଭାବରେ, ବିଶ୍ୱାସନୀୟ ବିକଳ୍ପ ଭାବରେ କିପରି ମିଳିତ ବିରୋଧୀ ଦଳ, କଂଗ୍ରେସ ସମେତ ଆଉ ସମସ୍ତ ବିରୋଧୀ ଦଳ କିପରି କାର୍ଯ୍ୟ କରିବେ ଏବଂ ଆମର କ'ଣ ଆଭିମୁଖ୍ୟ, ତାକୁ ସ୍ପଷ୍ଟ କରିବା। ନାଇଁ, ସେମାନଙ୍କ ସ୍ଥିତି ସଂଖ୍ୟା ଦୃଷ୍ଟିରୁ ବଡ଼ କଥା ନୁହେଁ। ବଡ଼ କଥାଟି ହେଉଛି ଯେ ସେମାନେ ଯୋଉ ଆଦର୍ଶରେ ବିଶ୍ୱାସ କରନ୍ତି, କଂଗ୍ରେସ ମଧ୍ୟ ସେଇ ଆଦର୍ଶରେ ବିଶ୍ୱାସ କରେ। ତେଣୁ ଯେଉଁମାନେ ସମଭାବାପନ୍ନ ବ୍ୟକ୍ତିମାନଙ୍କୁ ଏକାଠି କରାଯାଇଛି, କିଏ 7 କିଏ 17, କିନ୍ତୁ ଗୋଟେ ଗଣତନ୍ତ୍ରରେ ଏ ସବୁ ଶକ୍ତିର ମଧ୍ୟ ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯୋଉ ଅଣ ବିଜେଡି ବିଜେପି ଭୋଟଟା ବିଭାଜିତ ହବ ନାହିଁ, ଏଇଟା ହଉଛି ଲକ୍ଷ୍ୟ। ଆଜ୍ଞା, ସେମାନେ କାହିଁ ନ ମାଗିବେ? ଯେତେବେଳେ ମେଣ୍ଟ ହଉଛି, କାହିଁ ନ ମାଗିବେ? ଯୋଉଠି କଂଗ୍ରେସ ଲଢିବ ସେଠି କଂଗ୍ରେସ ପାଇଁ ମାଗିବ ଲାଗିବେ ଏବଂ ଯୋଉଠି କଂଗ୍ରେସ ଲଢିବ ନାହିଁ, ସେମାନଙ୍କୁ ସହଯୋଗ କରାଯିବ, ଆସନ ଛଡ଼ାଯିବ। କଂଗ୍ରେସ ତାଙ୍କ ପାଇଁ ମଧ୍ୟ ଭୋଟ ମାଗିବ।